आज ही डाउनलोड करें और अपने पसंदीदा शोज का आनंद लें।
ସ୍ୱସ୍ତିକ ଭାଇ, ଆମେ ସେ ଗାର୍ଡ଼ର ଫଟୋ ଆଉ ଗାଡ଼ିର ନମ୍ବର ତୁମକୁ ପଠାଉଛୁ, ତମେ ସେସବୁ ପୁଲିସକୁ ଦେଖେଇ ଦେଇପାରିବ।
ମୁଁ ପୋଲିସ ଷ୍ଟେସନ ପାଖରେ ହେଲେଣି, ତମର ଯାହା ପଠେଇବାର ଅଛି ଜଲ୍ଦି ପଠାଅ।
ଠିକ୍ ଅଛି।
ଭାଇ, ପୁଲିସକୁ ଜଣେଇଲା ପରେ ତୁ ଦୟା କରିକି ଘରକୁ ଫେରିଯିବୁ। ଘରେ ସମସ୍ତେ ରୁଚି ପାଇଁକି ବହୁତ ଚିନ୍ତାରେ ଥିବେ।
ତୁ କ'ଣ ଭାବୁଛୁ ଅଛୁ ମୁଁ ଚିନ୍ତାରେ ନାହିଁ? ମୁଁ ରୁଚିର ବାପା। ଗହଣା ପାଇଁ ମୋ ଝିଅକୁ କିଏ କିଡନାପ୍ କରିଛି ଏକଥା ଭାବିଲା ପରେ ମୋ ମନର ଅବସ୍ଥା କ'ଣ ହେଉଥିବ ତୁ ବୁଝିଛୁ? ଆଉ ତୁ କହୁଛୁ ମୁଁ ଘରକୁ ପଳେଇବି?
ସ୍ୱସ୍ତିକ ଭାଇ, ଅର୍ଚ୍ଚନା କଥାର ଅର୍ଥ ସେଇଆ ନଥିଲା। ସେ କହିବା ମାନେ ଥିଲା କି ଆମେ ନିଶ୍ଚୟ ରୁଚିକୁ ଆମ ସାଙ୍ଗରେ ନେଇକି ଆସିବୁ।
ଏଥିରେ ସକାଳର ସବୁ ଫୁଟେଜ୍ ଅଛି। ଏଇଥିରୁ ଜଣାପଡ଼ିଯିବ ଯେ ରୁଚିକି ତମେ ସ୍କୁଲରେ ଛାଡ଼ିଲା ପରେ ରୁଚି କୁଆଡ଼େ ଗଲା।
ରୁଚି ମିଳିଯିବ ନା?
ତମକୁ ଯେ ବଦନାମ କରିବା ପାଇଁ ଚେଷ୍ଟା କରିଥିଲା, ତାକୁ ଧରିବା ପାଇଁ ମୁଁ ସେ ଖରାପ ଜାଗା ପର୍ଯ୍ୟନ୍ତ ଚାଲି ଯାଇଥିଲି ଆଉ ସେଇ ଲୋକଟାକୁ ପୁଲିସ ହାତରେ ଧରା ପକାଇଥିଲି। ଏଇଟା ତ ଆମ ରୁଚିର ଜୀବନର କଥା। ମୁଁ ରୁଚିକୁ ଯେମିତି ହେଲେ ବି ଖୋଜି ବାହାର କରିବି। ଏଇ ତ ତମେ ରୁଚିକୁ ନେଇକି ଆସିଲ। ମ୍ୟାଡ଼ାମ, ଟିକେ ରହିଲେ, ଏଇଠି ଅଟକେଇଲେ। ଏଇଟା ରୁଚି ବ୍ୟାଗରୁ ସେ କ'ଣ ବାହାର କରୁଥିଲା ଯୋଉଟା ପଡ଼ିଗଲା?
ଏଇଟା ତ ସୁନା ଚୁଡ଼ି। ଏବେ କ'ଣ ହବ?
ହଁ ଅର୍ଚୁ, କହ, କିଛି ଖବର ମିଳିଲା?
ଭାଇ, ଆମେ କ୍ୟାମେରାରେ ଦେଖିଲୁ, ରୁଚିକୁ ସ୍କୁଲରେ ଛାଡ଼ିଲା ପରେ ରୁଚି ସ୍କୁଲ ଭିତରକୁ ଗଲା। ଭାଇ, ସେ ଗାଡ଼ି ରୁଚିକୁ ଗୋଟେ କାରରେ ଉଠେଇ ନେଇଛି।
ତା ମାନେ ମୁଁ ଠିକ୍ କହୁଥିଲି, ସେ ଗହଣା ପାଇଁ ହିଁ ଗାର୍ଡ ରୁଚିକି କିଡନାପ୍ କରିଛି। ମୁଁ ସେ ଗାର୍ଡକୁ ଜମା ଛାଡ଼ିବିନି କି ସେ ସ୍କୁଲକୁ ବି। ସେ ସ୍କୁଲ ଟିଚର ସ୍କୁଲର ସପୋର୍ଟ କରି କଥା କହୁଥିଲା ନା?
ସ୍ୱସ୍ତିକ ଭାଇ, ଦୟାକରି ଟିକେ ରାଗନି। ଏଥିରେ ରୁଚି ମିସ୍ କି ସ୍କୁଲର କିଛି ବି ଭୁଲ ନାହିଁ।
ହଁ ଭାଇ, ରୁଚିର ମିସ୍ ତ ଆମକୁ ସାହାଯ୍ୟ କଲେ, ନହେଲେ ଆମେ ସେ କ୍ୟାମେରାର ଭିଡ଼ିଓ କେମିତି ଦେଖିପାରିଥାନ୍ତୁ?
ସ୍ୱସ୍ତିକ ଭାଇ, ଆମେ ସେ ଗାର୍ଡ଼ର ଫଟୋ ଆଉ ଗାଡ଼ିର ନମ୍ବର ତୁମକୁ ପଠାଉଛୁ, ତମେ ସେସବୁ ପୁଲିସକୁ ଦେଖେଇ ଦେଇପାରିବ।
ମୁଁ ପୋଲିସ ଷ୍ଟେସନ ପାଖରେ ହେଲେଣି, ତମର ଯାହା ପଠେଇବାର ଅଛି ଜଲ୍ଦି ପଠାଅ।
ଠିକ୍ ଅଛି।
ଭାଇ, ପୁଲିସକୁ ଜଣେଇଲା ପରେ ତୁ ଦୟା କରିକି ଘରକୁ ଫେରିଯିବୁ। ଘରେ ସମସ୍ତେ ରୁଚି ପାଇଁକି ବହୁତ ଚିନ୍ତାରେ ଥିବେ।
ତୁ କ'ଣ ଭାବୁଛୁ ଅଛୁ ମୁଁ ଚିନ୍ତାରେ ନାହିଁ? ମୁଁ ରୁଚିର ବାପା। ଗହଣା ପାଇଁ ମୋ ଝିଅକୁ କିଏ କିଡନାପ୍ କରିଛି ଏକଥା ଭାବିଲା ପରେ ମୋ ମନର ଅବସ୍ଥା କ'ଣ ହେଉଥିବ ତୁ ବୁଝିଛୁ? ଆଉ ତୁ କହୁଛୁ ମୁଁ ଘରକୁ ପଳେଇବି?
ସ୍ୱସ୍ତିକ ଭାଇ, ଅର୍ଚ୍ଚନା କଥାର ଅର୍ଥ ସେଇଆ ନଥିଲା। ସେ କହିବା ମାନେ ଥିଲା କି ଆମେ ନିଶ୍ଚୟ ରୁଚିକୁ ଆମ ସାଙ୍ଗରେ ନେଇକି ଆସିବୁ। ଭୁବନେଶ୍ୱର ଗଳି କନ୍ଦି ବିଷୟରେ ମୁଁ ଜାଣିଛି, ତମେ ଜମା ବି ଚିନ୍ତା କରନି, ରୁଚିର କିଛି ବି ଅସୁବିଧା ହେବନି। ଭାଇ, ତମେ ଥାନାକୁ ଯାଅ, ମୁଁ ମୋ ହିସାବରେ ରୁଚିକୁ ଖୋଜୁଛି। ହଁ।
ମୁଁ ବି ତମ ସାଙ୍ଗରେ ଯିବି।
ତତେ ବହୁତ ବହୁତ ଧନ୍ୟବାଦ ସାଙ୍ଗ, ମୋ କଥା ଶୁଣିକି ତୁ ସାଙ୍ଗେ ସାଙ୍ଗେ ଚାଲି ଆସିଲୁ।
କ'ଣ କହୁଛୁ ସାଙ୍ଗ? ଏକରେ ତୁ ତ ମୋ ବେଷ୍ଟ ଫ୍ରେଣ୍ଡ, ତୋ ପାଇଁ ଜାନ୍ ହାଜିର। ଦ୍ୱିତୀୟରେ ଭାଉଜଙ୍କ ଘର କଥା, ଆସିବିନି କେମିତି? ତୁ ମତେ ଆଗ କହ କ'ଣ ହେଇଛି ଆଉ ଆମକୁ କ'ଣ କରିବାକୁ ହବ।
ଶୁଣ, ମୁଁ ଯୋଉଟା କହୁଛି ମନ ଦେଇକି ଶୁଣ। ମୁଁ ରୁଚିକୁ ଯେମିତି ହେଲେ ବି ଖୋଜି ବାହାର କରିବି।
ଥରେ ନୁହେଁ କି ଦିଥର ନୁହେଁ, ପ୍ରତିଥର ତମେ ଆମକୁ ଏମିତି ବିପଦ ସମୟରେ ସାହାଯ୍ୟ କରିଛ, ଆଉ ଆମେ ତମକୁ ଖାଲି ଦୋଷ ଦେଇ ଚାଲିଛୁ। ତମେ ତମ କାମ ଛାଡ଼ି ଆମ ପାଇଁ ସବୁ କିଛି କରୁଛ, ହେଲେ ଆମେ
ଯୁଆଡ଼େ ଯାଉଛ ତମେ ସବୁବେଳେ ସେଇଠି ଆସିକି ପହଞ୍ଚି ଯାଉଛ।
ଏତେ ରାତିରେ ତମେ କୋଉ ଝିଅ ପାଖରୁ ଫେରୁଛ? କୋଉ କୋଠିରୁ?
ଦେବ୍ ସେ ଗହଣା ସବୁ ନେଇ କୋଉଠି ବିକି ଦେଇଛନ୍ତି।
ମୁଁ ଆପଣମାନଙ୍କୁ କେମିତି ବୁଝେଇବି? ମୋତେ ବିଶ୍ୱାସ କରନ୍ତୁ, ମୋ ପାଖରେ ଗହଣା ନାହିଁ, ମୁଁ ମିଛ କହୁନି।
ଭଗବାନ, ତୁ କାହାର ପରୀକ୍ଷା ନେଉଛୁ? ମୋର ନା ୟାଙ୍କର, ନା ମୋ ଭଲ ପାଇବାର, ନା ଆମ ସାତ ଜନ୍ମର ସାଥୀ ହେବାର? ଆମେ ତ ସାତ ଜନ୍ମର ସାଥୀ ହେଇକି ରହିବାକୁ ଚାହୁଁଥିଲୁ। ଏବେ ସେସବୁ କଥା କ'ଣ କେବଳ କଥାରେ ରହିଯିବ?
ମୁଁ ହଉଛି ମୁଁ କିଛି ବୁଝିପାରୁନି। ସେ ଅର୍ଚ୍ଚନାର ଭାଇ ଆସିଲା, ମୁଁ ଦେବାକୁ ନେଇ ଚାଲିଗଲା, ଏବେ ଯାଏ କିଛି ଖବର ଅନ୍ତର ନାହିଁ।
ବୋଉ, ଭାଇ ପାଇଁ ମତେ ବହୁତ ଟେନସନ ଲାଗିଲାଣି। ସେ ମୋ ଫୋନ ବି ଉଠଉନି। ସତ କହୁଛି ବୋଉ, ଭାଉଜ ଆଉ ତାଙ୍କ ଘର ଲୋକଙ୍କ ଉପରେ ମୋର ଜମା ବି ଭରସା ନାହିଁ।
ତମେ ଦି ଜଣ କୁହ, କ'ଣ ପାଇଁ ଏତେ ଚିନ୍ତା କରୁଛ? ଆରେ ଦେବୁ କ'ଣ କ୍ଷୀର ଖା ଛୁଆ ହେଇଛି, ତମେ ତା ପାଇଁ ଚିନ୍ତା କରୁଛ? ସିଏ ତା ଶ୍ୱଶୁର ଘରକୁ ଯାଇଛି, ସେଠି ସେ ବୋହୂ ଆଉ ତା ଘର ଲୋକମାନଙ୍କୁ ସମସ୍ତଙ୍କୁ ବୁଝେଇବ ଯେ ସେ ରୁଚିକୁ କେମିତି ଗଣା ଦେଇ ଆସିଥିଲା, ବାସ୍ ତାପରେ ପଳେଇ ଆସିବ।
ଯଦି କଥାଟା ଏତେ ସହଜ ହେଇଥାନ୍ତା, ଭାଇ କ'ଣ ଘରକୁ ଫେରି ଆସିନଥାନ୍ତା?
ତୋ ବୋପାକୁ ନା ସବୁ କଥା ସହଜ ଲାଗୁଛି, ଟିକେ ଭଲ କରି ତା ମୁଣ୍ଡରେ ଭର୍ତ୍ତି କରେ। ଆମେ ତ ଯାହା କହୁଛୁ ସବୁ କଥା ଫାଲତୁ, ଆଉ ଦୁନିଆ ଲୋକ ଯାହା କହୁଛନ୍ତି ଭଲ କଥା।
ସେମାନେ ଭାଇକୁ ଗହଣା ନାଁରେ ଆଉ ଫସେଇ ଦେଇନାହାନ୍ତି ତ?
ଓହୋ, ତମେ ଦି ଜଣ କାହିଁ ଏମିତି ହଉଛ? ଏମିତି କେମିତି ଫସେଇ ଦେବେ? ଦେଖ, ଏଥିରେ ମୋ ପୁଅର କିଛି ଦୋଷ ନାହିଁ, ନା ବୋହୂର ଦୋଷ ଅଛି, ନା ତା ଘରବାଲାଙ୍କ ଦୋଷ ଅଛି। ଏସବୁ ସବୁ ଭୁଲ ବୁଝାମଣା ରହିଛି, ଆଉ ଏସବୁ ସେ ପ୍ରିନ୍ସ ପାଇଁ ଘଟିଛି।
ତୁ ଭୁଲି ଯା ନା ଯେ ସେଇ ଭଲ ଲୋକମାନେ ଆସିକିରି ମୋ ଦେବାକୁ ବଦନାମୀ କରିଥିଲେ।